କାଁ ହେଲା ଗୋ?
ଆଗୋ କାଁ ହେଲା ଯେ ବଂଶ ନାଇଁ ନାଇଁ। ହଏ ଗୋ ରାଧା, ଏ ମୋର ରାଧା, ହଏ ଗୋ ରାଧା, ଏ ମୋର ରାଧା, ମାଇ ଗୋ ରାଧା, ମାଇ ମୋର ଚାନ୍ଦ ମୁଖୀ।
ହଁ।
ଏ ବାବୁ।
କହ, କହ।
ମୁଇଁ ଭା ମୋର୍ ବାଇର୍ ଲାଗି କହୁଛେ।
ହଁ, ହଁ।
ତୁଇ କାଁ ହେଲା ଯେ ଏତେ ଘାଟି ହଉଛୁ?
ମୁଇଁ ଇଲେ ଥିରି ଲାଗି।
ହେନ୍ତା କାଏ?
ଏଇ ଗାମରି ଲାଗି ମୁଇଁ ଏନ୍ତା ହଉଛେ।
କହ, କହ।
ଆଗୋ କାଁ ହେଲା ଯେ ବର୍ଷ ନାଇଁ ନାଇଁ। ଆଗୋ କାଁ ହେଲା ଯେ ବର୍ଷ ନାଇଁ ନାଇଁ। ଏ ମୋର୍ ରାଧା ମାଇ ଗୋ ରାଧା ମାଇ ଗୋ ରାଧା ମାଇ। କାଁ ହେଲା ଯେ ବର୍ଷ ନାଇଁ ନାଇଁ। କାଁ ହେଲା ଯେ ବର୍ଷ ନାଇଁ ନାଇଁ। ଏ ମୋର୍ ରାଧା ମାଇ ଗୋ ରାଧା, ଏ ମୋର୍ ରାଧା ମାଇ ଗୋ ରାଧା ମାଇ ଗୋ ରାଧା ମାଇ। ରାଧା ଜନ୍ମ କହେ ବୁଝାଇ। ଏ ବାବୁ, ଗୁଟା ଗୁଟା ଯାଉଥିବା।
ହଁ, ହଁ। କହ, କହ।
ଆଗୋ ରାଧା ଜନ୍ମ କହେ ବୁଝାଇ। ରାଧା ଜନ୍ମ କହେ ବୁଝାଇ। ଏ ମୋ ରାଧା, ଏ ମୋ ରାଧା, ଏ ମୋ ରାଧା, ଏ ମୋ ରାଧା, ଏ ମୋ ରାଧା ମାଇ।
ବାବୁ!
ହଁ।
ଆମର ବାବୁକେ କହୁଛେ, ତୋତେ ନାଇଁ କହବାର୍।
ହଉ।
କାଁ ବୋଲବା?
କାଁ ବୋଲବା?
ଧରି କରି କୁତକୁତାତି, ଧରି କରି କୁତକୁତାତି, ଧରି କରି କୁତକୁତାତି, ଧରି କରି କୁତକୁତାତି।
ଆହା, କହ, କହ, ଜଲଦି, ଜଲଦି।
ଆହୋ ସଖା, ଏ ବାବୁ, ଇଟା ଗୁରୁର ଲେଖା ହଉଛେ, ତ କେନ୍ତା ଅଛେ ପିଲା? ହେଁ? ଆଗୋ ତ୍ରେତୟା ଯୁଗର ସୀତା, ଦ୍ୱାପରେ ଗେଲୁ ରାଧିକା, ଦ୍ୱାପରେ ଗେଲୁ ରାଧିକା। ତ୍ରେତୟା ଯୁଗର ସୀତା, ସେ ସୀତା ଦ୍ୱାପର ଯୁଗରେ ରାଧିକା ହେଇଛନ୍ ବାବୁ।
ହଁ।
ଆଗୋ ସୀତା ରାଧା ଜନ୍ମ କହ ନାଇଁ। ସୀତା ରାଧା ଜନ୍ମ କହ ନାଇଁ। ଏ ବାବୁ,
ହଁ।
କେନ୍ତା ଅଛେ ପିଲା? ସେ ସୀତା ରାଧା ଜନ୍ମ କହେବାର ଦରକାର ନାଇଁ ନା ପିଲା। ଆମେ କେନ୍ ରାଧା ଜନ୍ମ ପଚରାମା ଯେ?
କେନ୍ତା?
କେନ୍ତା ପଚରାମା ବାବୁ? ହେଁ? ଆଗୋ ବେଦ ମୁଖୀ ରାଧା ଜନ୍ମ ପଚାରେ ତୋତେ ଧନ, ପଚାରେ ତୋତେ ଧନ।
ସତ୍ୟ, ତ୍ରେତା ଏ ଦ୍ୱାପର, କଲି, ଆର୍ ଚାରି ଯୁଗ ଛାଡ଼ି କରି ଗୋ, ଆର୍ ଚାରି ଯୁଗ ଛାଡ଼ି କରି।
ହଏ ଗୋବର୍ଦ୍ଧନ।
ବାବୁରେ, ସତ୍ୟ ଯୁଗର କଥା ନାଇଁ ପଚରାବା, ଦ୍ୱାପର ଯୁଗର କଥା ନାଇଁ ପଚରାବା, ତ୍ରେତୟା ଯୁଗର କଥା ନାଇଁ ପଚରାବା, କି କଲି ଯୁଗର କଥା ବି ନାଇଁ ପଚରାବା।
ହଁ।
ଏନ୍ତା ଯୁଗର କଥା ପଚରାମା। ଖାଲି ଦଣ୍ଡ କୋକିଳ ବୋଲେ ହେବା? ବାବୁରେ, ଇ ସୋନପୁର ଡିଷ୍ଟ୍ରିକ୍ଟରେ, ଇ ସାରା ପଶ୍ଚିମ ଓଡ଼ିଶାରେ ଯେହେତୁ ନାଁ ପାଇଛନ୍, ସେଟା ଟିକେ ଆଜି କହିବେ। ବାବୁରେ, ଆଗ ସତ୍ୟ, ତ୍ରେତା, ଦ୍ୱାପର, କଲି, ଚାରି ଯୁଗ ଛାଡ଼ି
କରି।
ଇ ଚାରି ଯୁଗକେ ଛାଡ଼ିଦେଲେ,
ହଁ, ହଁ।
କେନ୍ ଯୁଗର କଥା କହେବେ?
କେନ୍ ଯୁଗର କଥା କହେବେ, ସେମାନେ ଭାବବେ ନ ହେଟା।
ହେନ୍ତା କେଁ?
ହଁ, ହଁ।
ବାବୁରେ, ହଁ। ଆଗ ଅନ୍ୟ ଜନ୍ମ କହ ବୁଝାଇ। ବାବୁରେ, ଗୁରୁ ଯେନ୍ତା କହେସନ୍, ହେନ୍ତା ପଦେ ଯିବା। ଆଗୋ ଯେବେ ତୁ ଦଣ୍ଡ କୋକିଳ, କହ ମତେ ଭଲେ
ଭଲେ।
ଏ ବାବୁ, ଇ କଥା ଯଦି କହିଦେବେ, ଆମର ନିଜର ମାଇ ବନମା, ଆର୍ ସିଧା କବାଟ ଖୋଲମା। ଆମେ ନିଜେ ଖୋଲମା ବୋ।
ହଁ, ହଁ, ନିଜେ ଖୋଲମା।
କେନ୍ତା କର୍ମା ଲୋ ନନୀ? ବାବୁ ଘରେ କାଁ ବୋଲି ପ୍ରଶ୍ନ ପଚରାଲେ ଜାନିଛ? ଏ ନନୀ, ନନୀ ଲୋ। ସେହି ତ୍ରେତା ଯୁଗର ସୀତା, ଦ୍ୱାପର ଯୁଗର ଯେ ରାଧା ହେଇଥିଲେ, ହେ ରାଧା ଜନ୍ମ ମତେ ନାଇଁ କହ। ବେଦମତୀ ଯେ ରାଧା ହେଇଥିଲେ, ହେ ରାଧା ଜନ୍ମ ମତେ ନାଇଁ କହ। ଏ ନନୀ, ଆର୍ କାଁ ବୋଲି ପଚରେଇଛନ୍? ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ ଛାଡ଼ି କରି ରାଧା ଆର୍ କେନେ ଜନ୍ମ ହେଇଥିଲେ ଯେ, ସେଇ ଜନ୍ମ ଟିକେ କହ ବୋଲି ପଚରୁଛନ୍।
କହ, କହ।
କେନ୍ତା କର୍ମା ଲୋ? କହେମା, କହିଦେମା। ଦୀନବନ୍ଧୁ, ତୁମେ ଶୁଣୁଥିବ ଧୀର ଧୀର। ଏତେ ଟିଙ୍ଗାଲି ହେଲୁ ରେ ମୋର ବୁଠି ଖରିଆ। ହଁ, ହଁ।
ହଁ।
କାଁ ହେଲା ନାଇଁ ବୋଲୁ?
କାଁ ହେଲା?
ହଁ, ହଁ।
ମାଡ଼ର କମି ହଉଛେ କାଁ? ଏ ମା, ମନୁଷ ବୁଠି ହଉ କି ସୁଠି ହଉ, କୁଟୁମ ପୁଷବାର କାପାସିଟି ଥାଉ।
ଯେନ୍ କୁଟୁମ ପୁଷୁଛ ନାଇଁ କହନ, ଦୁଃଖ ଯାକ ଦାଦରେ ପଡୁଛି।
ଗାଡ଼ି ଲେକଡ଼ା ହଉ କି ଢେକଡ଼ା ହଉ, ଏଭାରେଜ ଦଉଥାଉ ବୁଟା।
ଆର୍ କେନ୍ତା ସେ ତମର ସଖା ଆକ୍ସିଡେଣ୍ଟ ହେଇଯାଉଛେ?
କିଏ?
ତମର ସଖା।
ଏ ମା, ମୋର ସଖା କେତେ ଅଛନ୍ ନାଇଁ ଜାନବା?
ହଁ।
ଖଡ଼ା ବେଟଲା 3000।
ହଁ, ହଁ।
ଖଡ଼ା ବେଟଲା 3000, କେତେ ଖାଇବ ଦେଖ।
ସତେ କା? ଦୀନବନ୍ଧୁ, ତୁମେ ଶୁଣୁଥିବ ଧୀର ଧୀର। ଆର୍ ବୁଝାଇଣ କହିଦେବେ ଆଦ୍ୟ ଜନ୍ମ ସମାଚାର। ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। ଦୀନବନ୍ଧୁ, କୃପା ସିନ୍ଧୁ, ଜଗବନ୍ଧୁ ଗଲା ଶୁଣୁଥିବ ଧୀର ଧୀର। ନନୀ ଲୋ, ବାବୁ ଭାଇ କେତେବେଳର କଥା ପଚାରିଲନ ଜାନିଛ? ଯେତେବେଳେ ସୃଷ୍ଟି ଶୂନ୍ୟମୟ ହେଇଥିଲା, ସେଇ ସମୟର କଥାରେ ପଚରାଲେନ। ମାମୁଁ ଗୋ, ଆଉ ସୃଷ୍ଟି ହୋଇଥିଲା ଶୂନ୍ୟ। ଆର୍ ସୃଷ୍ଟି ହୋଇଥିଲା ଶୂନ୍ୟ। ନିରାକାର ବିଚାର କଲେ ମନର। ନିରାକାର ବିଚାର କଲେ ମନର। ଦୀନବନ୍ଧୁ, କୃପା ସିନ୍ଧୁ, ଜଗବନ୍ଧୁ ଧୀର ଧୀର। ନନୀ ଲୋ, ଯେତେବେଳେ ସୃଷ୍ଟି ଶୂନ୍ୟମୟ ହେଇଥିଲା, ସେହି ପରମ ବ୍ରହ୍ମ ନିରାକାର ପୁରୁଷ ଦିନେ ତାଙ୍କର ମନରେ ବିଚାର କଲେ, ଆର୍ କାଁ କଲେ ଜାନିଛ? ସେ ଗୋଲୋକ ବୃନ୍ଦା ବିପିନ ନନୀ ଲୋ, ଦିନେ ସେହି ପରମ ବ୍ରହ୍ମ ନିରାକାର ପୁରୁଷ ତାଙ୍କର ମନରେ ବିଚାର କଲେ, ଆର୍ ଯାଇକରି ସେହି ଗୋଲୋକ ବୃନ୍ଦା ବିପିନରେ ଦିନେ ଘୋର ତପ ଆଚରଣ କରୁଥିଲେ। ଯେତେବେଳେ ଘୋର ତପ କଲେ, ମାନେ କେନ୍ତା ହେଲା ଜାନିଛ?
କେନ୍ତା ହେଲା?
ସେ ତପ ବଳରୁ ଜାଣ ତପ ବଳରୁ ଜାଣ। ଯେତେବେଳେ ସେହି ପରମ ବ୍ରହ୍ମ ନିରାକାର ପୁରୁଷ ସେହି ଗୋଲୋକ ବୃନ୍ଦା ବିପିନରେ ଘୋର ତପ କରୁଥିଲେ, ସେହି ତପ ବଳରୁ ସେହି ପରମ ବ୍ରହ୍ମ ନିରାକାର ପୁରୁଷଙ୍କର ବାମ ଭାଗରୁ ମୁଇଁ ଜନ୍ମ ନେଲି। ନନୀ ଲୋ, ସେ ତପ ବଳରୁ ଜାଣ। ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ଦୀନବନ୍ଧୁ, କୃପା ସିନ୍ଧୁ, ଜଗବନ୍ଧୁ।
ଜାନିଛ? ଏ ନନୀ, ଯେତେବେଳେ ସେହି ପରବ୍ରହ୍ମ ନିରାକାର ପୁରୁଷଙ୍କର ବାମ ଭାଗରୁ ମୁଇଁ ଜନ୍ମ ନେଲି, ଏ ନନୀ, ମୋର୍ ସାଙ୍ଗେ ରମଣ କରବା ଲାଗି ଇଚ୍ଛା ପ୍ରକାଶ କରିଥିବା ହେତୁରୁ ମୋର୍ ନାମର ପ୍ରଥମ ଅକ୍ଷର ହେଲା ରା। ଏ ନନୀ, ଯେତେବେଳେ ସେନୁ କାଁ ହେଲା ଜାନିଛ? ସେହି ପରମ ବ୍ରହ୍ମ ପୁରୁଷ ଯେତେବେଳେ ମୋର୍ ସାଙ୍ଗେ ରମଣ କରବା ଲାଗି ଇଚ୍ଛା ପ୍ରକାଶ କଲେ, ମୁଇଁ ସେନୁ ଦୌଡ଼ି ଦୌଡ଼ି ପଳାଲି ରେ ବନି। ସେହି ପରମ ବ୍ରହ୍ମ ନିରାକାର ପୁରୁଷ ମୋର ପଛେ ପଛେ ଗୋଡ଼ାଲେ ବା ମୋର ପଛେ ପଛେ ଧାବନ କରିଥିବା ହେତୁରୁ ମୋ ନାମର ଶେଷ ଅକ୍ଷର ହେଲା। ତେଣୁକରି ମୋ ନାମ ହେଲା ରାଧା। ତେଣୁକରି କେନ୍ତା ହେଲା ଜାନିଛ? ମୋ ଅଙ୍ଗୁ ଅନେକ ନାରୀ, ମୋ ଅଙ୍ଗୁ ଅନେକ ନାରୀ, ଜନ୍ମ ହେଲେ ମୁରାରୀ। ଏପରି ରାଧା ଜନ୍ମ ଲେଖେ ବିପିନ ପାମର। ଏପରି ରାଧା ଜନ୍ମ ଲେଖେ ବିପିନ ପାମର। ଦୀନବନ୍ଧୁ, ଗୋପବନ୍ଧୁ, ଜଗବନ୍ଧୁ ହେଲା ତୁମ ଅଧୀର। ନନୀ ଲୋ, ବାବୁ ଘରେ ସତ୍ୟ, ତ୍ରେତୟା, ଦ୍ୱାପର ଛାଡ଼ି କରି ରାଧା ଜନ୍ମ ପଦ୍ଧତି। ଆମେ ତ କହିଦେଲା, ହେଲା କେନେ ଯେ ପଚର ତ।
ହଁ, ହଁ। ହେଲା, ଏ ମା, ହେଲା, ହେଲା। ଆର୍ କବାଟ ଖୋଲି ଦେବ।
ହେଲା ବୋଇଲେ ଗୁଟେ କଥା ହେବନି। ସେଇ ଓଡ଼ିଶୀ ଛନ୍ଦ ଚମ୍ପୁର ଦୁନିଆକେ ଥରେ ଫିରି ଆସମା। କାଁ ହେଇଛେ ଜାନିଛ? କାଁ ହେଇଛେ? ମୋରେ ଶରଣ ଗଲି ରେ ମୁରଲୀ। ନନୀ ଲୋ, ଏ ନନୀ, ଓଡ଼ିଶୀ ଗୁଟେ ଗାମା। ତୋରେ ଶରଣ ଗଲି ରେ ମୁରଲୀ। ଦିନେ ନ ଡାକିବୁ ବଇଁଶୀରେ ତୋର। ସମ୍ବଲପୁରୀ, ସମ୍ବଲପୁରୀ ଗାମା, ଗାମା। ନାଇଁ, ସମ୍ବଲପୁରୀ ବି ଗାମା, ଟିକେ ଅପେକ୍ଷା କର ଭାଇମାନେ। ବଇଁଶୀରେ ତୋର କେଡ଼େ ବଡ଼ାଇ, ବଇଁଶୀରେ ତୋର କେଡ଼େ ବଡ଼ାଇ, ପତିବ୍ରତା ପରା ନେଲୁ ଛଡ଼ାଇ ରେ ମୁରଲୀ।
ଗଲା, ତାରପରେ ଚମ୍ପୁର ଝଲକ ଟିକେ ଦେମା। ନେଇକା, ନେଇକା ବାବୁ। ଝଗଡ଼ି, ଆହା ଝଗଡ଼ି, ମାତ ହେଲ ହେ ଶ୍ୟାମ ଝଗଡ଼ି। ନନୀ ଲୋ। ଝଗଡ଼ି, ଆହା ଝଗଡ଼ି, ମାତ ହେଲ ହେ ଶ୍ୟାମ ଝଗଡ଼ି। ନୀତି ନୀତି ପାଇବାକୁ ରହିଛି ଜାମା, ନୀତି ପାଇବାକୁ ରହିଛି ଜାମା। ଝଗଡ଼ି, ଆହା ଝଗଡ଼ି, ମାତ ହେଲ ହେ ଶ୍ୟାମ ଝଗଡ଼ି। ଝଗଡ଼ି, ଆହା ଝଗଡ଼ି, ମାତ ହେଲ ହେ ଶ୍ୟାମ ଝଗଡ଼ି। ଏ ନନୀ, କାଁ ହେଇଛେ ଜାନିଛ? ସମ୍ବଲପୁରୀ ଶୁନବାର୍ ଲାଗି ବ୍ୟସ୍ତ ହୋଇ ପଡ଼ଲେନ। ଓଡ଼ିଶୀ ଛନ୍ଦ ଚମ୍ପୁକେ। ନନୀ ଲୋ, ପୁରାଣ ଶାସ୍ତ୍ର ଓଡ଼ିଶୀ ଛନ୍ଦ ବୋଲୁଛ। ହେଲେ କାଁ ତାକର ମନ କେନା ଫେର୍ ସେ ସମ୍ବଲପୁରୀ।
ମତେ କହିଲା ପରେ।
ହଁ, ହଁ।
ଆଜ୍ଞା, ଏଇଟା ଟିକେ ବନ୍ଦ କରୁନ୍ ବୋଇଲେ, ସମ୍ବଲପୁରୀ ଗାନା କାଁ ବୋଇଲେ? ନାଇଁ, ନାଇଁ, ସମ୍ବଲପୁରୀ ନାଇଁ ବୋଇଲେ, ସେଟା।
ହଁ, ଚିଙ୍ଗିରି
ଗିରି। ଗିରି, ଗିରି, ଗିରି।
ହଁ, ଠିକ ଅଛି।
ଗିରି, ଗିରି କହ।
ହଁ, ହଁ। ଇ ମୋର ରସିଆ ପିଲା ରସେଇ ଦେଲା। ଇ ମୋର ରସିଆ ପିଲା ମା ରସେଇ ଦେଲା। ତାର ଆହେକେ ଠାରି ଠାରି।
ବନ୍ଦ କରିଦେମି।
ଏ ନନୀ, କାଇଁ ମୋହନି ମତେ ଦେଇଦେଲା ପିଲା, ହେଉଛେ ମୁଇଁ ହୁରୁଗୁଲି। ତା ଲାଗି ସତେ ଝୁରି ଝୁରି ମତ ଝରିଗଲା ଆଖିର ପାନି। ଏ ମୋର୍ ମନ ଛନ ଛନ କେତେ ଉଛାଲ ତାହାକେ ଝୁରି ଝୁରି।
ବଦନା ଲୁଗା।
ହଁ, ହଁ।
ଏ ବଦନା ଲୁଗା ଗୋ ଚିରି ହେଲାନ। ଗିରି ଗିରି ଗିରି।
ହଁ, ହଁ। ଏ ମୋର୍ ରସିଆ ପିଲା। ଏ ମୋର୍ ରସିଆ ପିଲା ମା। ମନ ଚନ ଚନ। ନନୀ ଲୋ, କାଁ ହେଇଛେ ଜାନିଛ? ଏ ନାନୀ, ଆମେ ଯାହିଥି ଲାଗି ଉପସ୍ଥିତ ଅଛୁ, ଭଲା ସେ ବାବୁକେ ଡାକମା। ନେଇକା, ଆର୍ କୃଷ୍ଣଙ୍କ ଉତ୍ତର ଶୁଣିଲ ରାଧିକା,